ଶେଷରେ ନାକୁଆ କାନ୍ଦଣା ହୋଇ ଜିତିଲା ଇଂଲଣ୍ଡ। ଛୋଟ ଟିମ୍କୁ ହରାଇ ଗର୍ବ କଲେ ଇଂଲଣ୍ଡର ଖେଳାଳି। ଭାରତ ଦେଲା ଉଚିତ ଜବାବ। ହଁ ଆଜ୍ଞା, ଆଜି ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଇଂଲଣ୍ଡ ଓ ନେଦରଲ୍ୟାଣ୍ଡ। ତେବେ ଇଂଲଣ୍ଡ ଦେଇଥିବା 340 ରନ୍ର ବଡ଼ ଲକ୍ଷ୍ୟକୁ ଗୋଡ଼ାଇ ନପାରି ନେଦରଲ୍ୟାଣ୍ଡ 160 ରନ୍ର ବଡ଼ ବ୍ୟବଧାନରେ ହାରିଯାଇଛି। ତେବେ ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡର ଆରମ୍ଭ ବହୁତ ଖରାପ ହୋଇଥିଲେ ବି ମଲାନଙ୍କ 87, ବେନ୍ ଷ୍ଟୋକ୍ସଙ୍କ 108 ରନ୍ ଏବଂ ଶେଷରେ କ୍ରିସ୍ ଓକ୍ସଙ୍କ ବିସ୍ଫୋରକ 51 ରନ୍ର ଇନିଂସ ବଳରେ ଇଂଲଣ୍ଡ ସମ୍ପୂର୍ଣ୍ଣ 50 ଓଭର ଖେଳି 340 ରନ୍ର ବଡ଼ ଲକ୍ଷ୍ୟ ନେଦରଲ୍ୟାଣ୍ଡ ସାମ୍ନାରେ ରଖିଥିଲା। ତେବେ 340 ରନ୍ର ବିଶାଳ ଲକ୍ଷ୍ୟକୁ ଚେଜ୍ କରିବାକୁ ଯାଇ ନେଦରଲ୍ୟାଣ୍ଡ ମାତ୍ର 179 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଏହି ମ୍ୟାଚ୍ରେ ଇଂଲଣ୍ଡ ଏକ ଛୋଟ ଟିମ୍କୁ ହରାଇଲା ପରେ ପଡ଼ିଆରେ ଏତେ ଗର୍ବ କରିଥିଲେ ଯେ ଯେଉଁମାନେ ଏହି ଦୃଶ୍ୟକୁ ଦେଖିବେ, ସେମାନେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ତେବେ ଏଭଳି ଗର୍ବ ଦେଖି ଭାରତର କମେଣ୍ଟେଟରମାନେ ଇଂଲଣ୍ଡ ଟିମ୍କୁ କଡ଼ା ସମାଲୋଚନା କରିଛନ୍ତି, ଯାହା ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।